ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ମାର୍କେଟ ଯାଇଥିଲି, ଏଇ ଟାଇପ୍ର ଶାଗ ଦେଖିଲି। ମୋତେ ଲାଗିଲା କି ଏଇଟା ହେଉଛି ଖଡ଼ା ଶାଗ, ଯେଉଁ ନାଲି ପତ୍ରର ବଡ଼ ବଡ଼ ଖଡ଼ା ଶାଗ, ମୋତେ ସେଇଟା ଲାଗିଲା। ବଟ୍ ଏପର୍ଯ୍ୟନ୍ତ ବି ମୁଁ ଜାଣିନି ଏଇଟା କେଉଁ ଶାଗ। ତ ମୁଁ ଘରେ ଯେତେବେଳେ ଭିଡ଼ିଓ କଲ୍ କରି ଦେଖିଲି, କହିଲେ ହଁ, ସେଇ ଶାଗ। ତ ମୁଁ କହିଲି ହଉ ଚାଲ ନେଇଯିବା, ନେଇକି ଆଜି ଗୋଟେ ବନେଇବା, ଦେଖିବା ଜଣାପଡ଼ିବ ଏଇଟା କେଉଁ ଶାଗ, କେମିତି ଟେଷ୍ଟ। ତ ଆଜି ମୁଁ ଯେହେତୁ ସବୁ ଖ୍ରୀଷ୍ଟମାସ ପାଇଁ ସବୁ ଛୁଟି ଆଉ ଗୁରୁବାର ବି ଅଛି, ତ ପୁରା ଖରା ବି ଅଛି, ବଢ଼ିଆ ପାଗ ଅଛି। ତ ମୁଁ ଆଜି ପଛପଟେ ଆଜି ବସିକି ଭାବିଲି କି ଆଉ ଶାଗ ବାଛିକି କାଟିକି ଆଉ ଶାଗ ବନେଇବି ବୋଲି। ଆଉ ଯଦି ପଛପଟେ ମୋର ସୁବିଧା ଥାନ୍ତା, ମୁଁ ଶାଗ ସେଇଠି ହିଁ ଭାଜିଥାନ୍ତି, ବଟ୍ ସେମିତି କିଛି ସୁବିଧା ନଥିଲା, ତ ମୁଁ ଘରେ ଆସିକି ବନେଇଲି। ତ ଶାଗରେ କିଛି ନାହିଁ, ଖାଲି କଖାରୁ ଆଳୁ ପକାଇ ଦେଇଥିଲି। ଯେହେତୁ ବଡ଼ି ନଥିଲା, ତ ବଡ଼ି ପକାଇ ପାରିଲିନି। ଏବେ ଏଇଠି ମୋର ପରିବା ଗୁଡ଼ା ଭଲସେ ଭାଜି ହେଇଯାଇଛି, ସିଝି ବି ଯାଇଛି। ତ ଏବେ ଶାଗ ମୁଁ ପକାଇକି ଭଲସେ ତାକୁ ଗୋଳେଇ ଦେଇକି, ଟିକେ ମୁଁ ଲୁଣ ଦେଇଥିଲି, କିନ୍ତୁ ଶାଗରେ ଟିକେ ଲୁଣ ଲାଗିବ କି ନାହିଁ, ମୁଁ ଅଳ୍ପ ଟିକେ ଦେଇ ଦେଇଥିଲି। ଦେଖିବୁ, ଏଇଠି ମୋର ଭଲ ଭାବରେ ଭାଜି ହେଇଗଲା ଆଉ ଏଇଠି ମୋର ଶାଗ ବନିକି ରେଡ଼ି। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଏଇଟା କେଉଁ ଶାଗ ବୋଲି ଦେଖିକି। ତ ଏଇଠି ଯେହେତୁ ଶାଗ ବନିଗଲା, ମୁଁ ଟେଷ୍ଟ କରୁଛି ଆମ ଭଳିଆ ଲାଗୁଛି କି ନାହିଁ। ଆମ ଭଳିଆ ହିଁ ଲାଗୁଥିଲା।